ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲା ରାଜମିସ୍ତ୍ରୀ। ଏପରି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲାରୁ। ଏନେଇ ଅଭିଯୋଗ ହେବାରୁ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ବାଲିଆପାଳ ଥାନା ଇଡକ ଛକ ନିକଟରେ ଥିବା ଏକ ପବ୍ଲିକ ସ୍କୁଲରେ ରାଜମିସ୍ତ୍ରୀ ଭାବେ କାମ କରୁଥିଲା ଚାନ୍ଦିପୁର ଅଞ୍ଚଳର କୃଷ୍ଣ ଖିଲାର। ସ୍କୁଲରେ ପକ୍କା କାମ କରୁଥିବା ବେଳେ ତାଙ୍କୁ ସହଯୋଗ କରିବା ପାଇଁ ଆସିଥିବା 14 ବର୍ଷୀୟା ନାବାଳିକାକୁ ମନ ଦେଇ ବସିଥିଲା। 3 ଦିନ ତଳେ ଉକ୍ତ ନାବାଳିକାକୁ କୃଷ୍ଣ ଖିଲାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ନାବାଳିକାଙ୍କଠାରୁ ସବୁ କଥା ଶୁଣିବା ପରେ ପରିବାର ଲୋକେ ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲା। ପରିବାର ଲୋକଙ୍କ ଏତଲା ଆଧାରରେ ପୋଲିସ ରାଜମିସ୍ତ୍ରୀକୁ ଉଠାଇ ଆଣି ଜେରା କରୁଥିଲା। ଆଜି ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। Bureau report, Publicity Odia.